ଆରେ, ତମେ ଏ ଯାଏ ଚା ନ ପିଇକି ଏଇଠି ଠିଆ ହେଇଛ? ଆଚ୍ଛା, ଯାଅ, ଫ୍ରେଶ ହେଇକି ଆସ, ମୁଁ ଆଉ ଥରେ ଚା ବନେଇ ଦଉଛି, ଓକେ?
Good morning. ତମେ ଟିକେ ସକାଳୁ ଡେରିରେ ଉଠ ନା, isn't it?
ତାଙ୍କୁ ସକାଳୁ ସକାଳୁ ଅଫିସ ପଠେଇବାଟା କେତେ କଷ୍ଟ, ସେଟା ଖାଲି ମୁଁ ହିଁ ଜାଣିଛି। ଆରେ, ତମେ ଏମିତି ଅନେଇଛ କଣ? ପାପା ୱେଟ୍ କରିଛନ୍ତି, ଯାଅ, ଫ୍ରେଶ ହେଇଯାଅ। ଓଫୋ, ଚାଲ ଚାଲ, ତମେ ଚାଲ। ଉଫ୍, ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଫ୍ରେଶ ହେଇଯାଅ, ଓକେ?
ଇଏ ତ ଓଭର ଆକ୍ଟିଂ କାହିଁ କରୁଛି?
ସବୁଦିନ ଭଳିଆ ଆଜି ବି ଟୱେଲ ନେବାକୁ ଭୁଲି ଯାଇଛ ନା? ନିଅ ନିଅ ନିଅ।
ବେଶୀ ରଙ୍ଗ ଦେଖୁଛୁ।
ଆଚ୍ଛା ଶୁଣ, ଆମ ଆପାର୍ଟମେଣ୍ଟର ସମସ୍ତେ ଆସିଗଲେଣି, ଭଗିଆ ବି ଆସିଛନ୍ତି, ସମସ୍ତେ ତମକୁ ୱେଟ୍ କରିଛନ୍ତି, ଶୀଘ୍ର ଆସିବ, ଓକେ?
କିଛି ନା କିଛି ପ୍ଲାନ୍ କରିଥିବ। ଘରେ ପଞ୍ଚାୟତ ବସିବ ନା କ'ଣ ଇଏ?
ଆରେ, ମୁଁ ତାଙ୍କୁ କହିଥିଲି, ବଟ୍ ସେ ଲେଟ୍।
Happy birthday to you. ଆବେ, ଲେଟ୍ କାହିଁ କରୁଛୁ? କାଟ ଜଲ୍ଦି। ଆବେ, କେକ୍ଟା ଶୁଙ୍ଘୁଛୁ କ'ଣ? କାଟେ।
ନା, ମୋ ନିଜ ପୁଅ। ଏ, ମୁଁ କ'ଣ କହୁଥିଲି, କେକ୍ ନ କାଟିକି ବି ସେଲିବ୍ରେସନ ହେଇପାରିବ। ମୁଁ କ'ଣ ଛୋଟ ପିଲା କେକ୍ କାଟିବି?
ଆଉ ଆରେ, କେକ୍ ନ କାଟିଲେ ସେଲିବ୍ରେସନ ବର୍ଥଡେର କେମିତି ହବ?
କି କଥା କହିଲ?
ହଁ।
ଏଇ, ଆଉ ରୋଲ କନା, କାଟ କାଟ।
ହଁ, ସମସ୍ତେ ଅପେକ୍ଷା କରିଛନ୍ତି, ପ୍ଲିଜ ଗୋ ଆହେଡ୍।
ଆରେ, ସମସ୍ତେ ଏତେ କହୁଛନ୍ତି, କେକ୍ କାଟ କାଟ।
Happy birthday to you. Happy birthday to you. Happy birthday, Rohan.
Happy birthday, Rohan. ଏଇଟା ତମ ବର୍ଥଡେ ଗିଫ୍ଟ। ହେଲେ ଏଇଟା ସମସ୍ତଙ୍କ ସାମ୍ନାରେ ଖୋଲିବନି ପ୍ଲିଜ୍। ଯେତେବେଳେ ଏକା ଥିବ ସେତେବେଳେ ଏଇଟାକୁ ଦେଖିବ। ପାପା, ଆମେ ସମସ୍ତେ ମିଶିକି ଗୋଟେ ଫଟୋ ଉଠେଇବା ପ୍ଲିଜ୍।
ଓ।
ଭାଇ, ଗୋଟେ ଫଟୋ ପ୍ଲିଜ୍।
ଆଚ୍ଛା, ମତେ ଗୋଟେ କଥା କହିଲ, ମୋ ଝିଅ ତମକୁ ଆଜି ଯାଏଁ କେବେ ବିୟର କିଣିକି ଦେଇଛି?
ବିୟର? ସେ ବିୟର ପିଅନ୍ତି?
ନା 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 ନା, ସିଏ ବିୟର ପିଏନି। ତାର ଯେତେବେଳେ ମୋ ପାଖରେ କାମ ଥାଏ, ସିଏ ମୋତେ ଗୋଟେ beer, that too chilled beer ଲାଞ୍ଚ ଦେଇ ତା କାମଟା କରେଇ ନିଏ। ସେଇଥିପାଇଁ ପଚାରିଲି।
ହେ ଅଙ୍କଲ, ଆପଣଙ୍କର ସିନା ଗୋଟେ ଚିଲ୍ଡ ବିୟରରେ କାମ ହେଇଯାଉଛି, କିନ୍ତୁ ସାର୍ଙ୍କର ଥରେ ଯଦି ଷ୍ଟାର୍ଟ ହେଇଗଲା ପୁରା କାର୍ଟୁନ କାର୍ଟୁନ ଉଡ଼ିବ।
ତାହେଲେ ମୋ ଝିଅ ଆଜି ଯାଏଁ ତମକୁ ବିୟର କିଣିକି ଦେଇନି। ଆରେ ହଁ, ସ୍ତୁତି ତମକୁ ଏ ଗିଫ୍ଟ ଦେଇଛି, ଦେଖ।
ଆଜ୍ଞା ଅଙ୍କଲ।
କାହା ଆଗରେ ଖୋଲିବାକୁ ମନା କରିଥିଲା।
ସରି, ଭୁଲି ଯାଇଥିଲି।
କ'ଣ ହେଲା ପାପା?
ତୁ ଖୁସି ଅଛୁ ତ?
ଅଫକୋର୍ସ ମୁଁ ଖୁସିରେ ଅଛି। ତମେ ପା ନିଜେ ଦେଖିଲ, ବହୁତ ଖୁସିରେ, ବହୁତ ମଜାରେ।
ବାପା,
ମତେ ଖୁସି କରିବା ପାଇଁ ତୁ ଅଭିନୟ କରିବାଟା ଭୁଲ ନୁହେଁ, ବଟ୍ ମୁଁ ବୁଝିପାରୁନି ସିଏ କାହିଁ ଅଭିନୟ କରୁଛି। ବେଟା, ତୋ ଘର, ତୋ ସଂସାର, ତୋ ସ୍ୱାମୀ, ତୋରି ଭବିଷ୍ୟତ, ତୁ ଚିନ୍ତା କର।
ବାପା, ତମେ ଭୁଲ ବୁଝୁଛ। ତମେ ଯେମିତି ଭାବୁଛ ସେମିତି କିଛି
ନାଇଁ ନାଇଁ ବେଟା, ମତେ ବୁଝେଇବା ଦରକାର ନାହିଁ। ନିଜେ ବୁଝ, ନିଜ ସ୍ୱାମୀକି ବୁଝ, ନିଜ ଭବିଷ୍ୟତକୁ ବୁଝ, ଭଲ ଭାବରେ ବୁଝ। Okay, bye.
ମୁଁ ବୁଝିପାରୁନି ସେ ଏମିତି ଓଭର ଆକ୍ଟିଂ କାହିଁ କରୁଛି। ଆଉ ତୁ ସେଦିନ ଦେଖିଲୁ ନା ହସ୍ପିଟାଲରେ ମତେ କେମିତି ମିସବିହେଭ୍ କଲା?
ଶୁଣ, କାଲି ବର୍ଥଡେରେ ସିଏ ତୋ ସାଙ୍ଗରେ ଭଲ ବିହେଭ୍ କରୁଥିଲା।
ଆକ୍ଟିଂ, ସବୁ ଆକ୍ଟିଂ। ବାବା, ତୁ କିଛି ଜାଣିନୁ ତା ବିଷୟରେ। ତା ବାପା ଥିଲା ବୋଲି ସେ ତା ଆଗରେ ଦେଖେଇ ହଉଥିଲା ଯେ ବାପା ଦେଖ, ମୋ ସ୍ୱାମୀ ସାଙ୍ଗରେ ମୁଁ କେତେ ଖୁସିରେ ଅଛି। ଶୁଣ, ମୂଳ କଥା ହେଲା ସିଏ ମୋଠୁ ଡିଭୋର୍ସ ଚାହୁଁଛି।
ଆରେ ସିଏ ତୋତେ କେବେ ମୁହଁ ଖୋଲି କହିଛି ନା ତୁ ମନକୁ ମନେ କଥା ଭାବୁଛୁ?
ଆବେ ଏଥିରେ ଭାବିବାର କଣ ଅଛି? ଛାଡ଼, ଏସବୁ ବିଷୟରେ କଥା ହେଇକି ମୁଣ୍ଡ ଖରାପ କରିବା ପାଇଁ ଚାହୁଁନି ମୁଁ। ଚାଲ ଯିବା, ବିୟର ଦିଟା ପିଇକି ଆସିବା। ଛିଡ଼ା ହେଲୁ କଣ, ଚାଲ।
ସ୍ତୁତି, ତୁ ଏଇଠି ବସିଛୁ? ମୁଁ ତତେ ଚାରିଆଡ଼େ ଖୋଜି ସାରିଲିଣି। କଣ ହେଇଛି?
କନଫ୍ୟୁଜନ।
ତୁ ଏଇଆ ଭାବୁଛୁ ତ ଯେ ତୋ ସ୍ତ୍ରୀ ପାଇଁ ତୁ ବହୁତ କିଛି କରିଛୁ, ତୁ ତାକୁ ହସ୍ପିଟାଲରେ ଭର୍ତ୍ତି କରିଛୁ, ଥରେ ଦୁଇଥର ତା ସାଙ୍ଗରେ ଫୋନ୍ରେ କଥା ହେଇଛୁ, ତାହେଲେ ତୁ ଭୁଲ ଭାବୁଛୁ। କାହିଁକିନା ୟାଠୁ ଅଧିକା ତୁ କେଉଁ ସାହି ଝିଅକୁ ବି ହେଲ୍ପ କରିଛୁ, ତୋ ସ୍ତ୍ରୀ ପାଇଁ ତୁ କିଛି କରିନୁ ଯେଉଁଟାକୁ ସେ ଗୋଟେ ମୁହୂର୍ତ୍ତ ପାଇଁ ବି ଭାବିବ, ଗୋଟେ ମୁହୂର୍ତ୍ତ ପାଇଁ।
ଜାଣିଛୁ ଅଙ୍କିତା, ବେଳେବେଳେ ହୃଦୟର କଥା ଗୁଡ଼ା କଥା ହେଇ ଆମ ମନରୁ ବାହାରି ପାରେନି। ଦୀପକର ମୃତ୍ୟୁ କଥା ମୁଁ ଖାଲି ଶୁଣିଥିଲି, ହେଲେ ସିଏ ଯାହାକୁ ଭଲ ପାଉଥିଲେ ତା ମୃତ୍ୟୁକୁ ସେ ନିଜ ଆଖିରେ ଦେଖିଛନ୍ତି।
କ'ଣ ପାଇଁ ସେ ତୋ ସାଙ୍ଗରେ ଘର କରିବାକୁ ଚାହିଁବ? କାହିଁକି ତୋ ସାଙ୍ଗରେ ସାରା ଜୀବନ ରହିବାକୁ ଚାହିଁବ? କ'ଣ ପାଇଁ?
ଅଙ୍କିତା, ସିଏ ଯଦି ଗୋଟେ ନୂଆ ଜୀବନ ଜିଇବା ପାଇଁ ନିଜକୁ ବଦଳେଇ ଦେଇପାରୁଛନ୍ତି, ତାହେଲେ ମୁଁ କାହିଁକି ବଦଳେଇ ପାରିବିନି?
ସ୍ତୁତି, ତୁ ବହୁତ ଭଲ କଥା ଭାବିଛୁ। ହେଲେ ତୁ ଯୋଉ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲୁ ସେଇଟା ହେଇଯାଇଛି। 2 ବର୍ଷ ପାଇଁ ତୋର ଅଷ୍ଟ୍ରେଲିଆ ଟ୍ରାନ୍ସଫର ହେଇଛି ବୋଲି ଅଫିସ ଅର୍ଡର ବାହାରି ସାରିଛି।
ଚିୟର୍ସ।
ପିଇବିନି ରେ, ମୋ ସ୍ତ୍ରୀକୁ ଭଲ ଲାଗେନି।
ସାବାସ, ଯା ଘରକୁ ଯା। ସାଙ୍ଗ, ଗଲାବେଳେ ଘରକୁ ରାସ୍ତାରେ ଗୋଟେ ଗୋଲାପ ଫୁଲ ନେଇକି ଯିବୁ।